ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମରେ ଋତମ୍ଭରା ମିଶନ ଟ୍ରଷ୍ଟ ପକ୍ଷରୁ 3 ଦିନ ଧରି ଦ୍ୱାଦଶ କୁଣ୍ଡୀୟ ମହାଯଜ୍ଞ ଓ ଅମୃତ ଧାରା ସତ୍ସଙ୍ଗ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 3 ଦିନ ବ୍ୟାପୀ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଏକାଠି ହୋଇ ଧର୍ମଧ୍ୱଜ ଉତ୍ତୋଳନ, କଳସ ଯାତ୍ରା, ଗୋମାତା ପୂଜନ ସହ 3 ଦିନ ଧରି ଶାନ୍ତିକୁଞ୍ଜ ହରିଦ୍ୱାରରୁ ଶ୍ରୀ ପ୍ରଶାନ୍ତ ଶର୍ମାଙ୍କ ସମେତ ଶ୍ରୀ ରାଜେଶ କୁମାର ପଣ୍ଡା, ଦୀପ୍ତିକାନ୍ତ ଶାସ୍ତ୍ରୀଙ୍କ ସୁମଧୁର ପ୍ରବଚନ ଦ୍ୱାରା ଶ୍ରଦ୍ଧାଳୁ ଭକ୍ତମାନେ ମନ୍ତ୍ରମୁଗ୍ଧ ହୋଇଥିଲେ।
ହେବା ପାଇଁ ଆଖି, କାନ, ନାକ, ପାଟି, ହାତ, ଗୋଡ଼ ସମସ୍ତେ ଯାଇକିରି ଗୋଡ଼ ତଳେ ପଡ଼ିଗଲେ। ତମେ ଯଦି ଗୋଟେ ମିନିଟ ପାଇଁ ଯିବ, ଆମର ବଞ୍ଚିବା ବଡ଼ ମୁସ୍କିଲ ହେଇଯିବ। ତେଣୁ ଆଖି ଶରୀରର ସବୁଠୁ ବଡ଼ ପାୱାରଫୁଲ ହୁଅନ୍ତି, କାନ ପାୱାରଫୁଲ।
ज्योतिष्मदेयः जरन्नायुः अपैत्य मृत्युममृतं मागाद्युवसत्स्वनं अभयं कृणतु। ॐ जमाय।
ନାରଦ ମୁନି କହୁଛନ୍ତି, ହେ ଜଗତ ପିତା ବ୍ରହ୍ମା, ଏ ସଂସାରର ଦ୍ୱିତୀୟ ଆଶ୍ଚର୍ଯ୍ୟ ମୁଁ ଦେଖିବାକୁ ପାଉଛି। ମଣିଷ ଜାଣିଛି ପୁଣ୍ୟ କଣ, ଆଉ ପୁଣ୍ୟର ପରିଣାମ ବି କଣ ତାହା ବି ଜାଣିଛି। ତାପରେ ବି ମଣିଷ ପୁଣ୍ୟ କରିବାକୁ ଇଚ୍ଛୁକ କରୁନାହିଁ। ମଣିଷ ପୁଣ୍ୟ କରିବାକୁ କୁଣ୍ଠିତ ହେଉଛି। ଜାଣିଛି ପୁଣ୍ୟ କଣ। ଜଗତ ପିତା ବ୍ରହ୍ମା ପଚାରୁଛନ୍ତି, ହେ ନାରଦ ମୁନି, ଏ ସଂସାରର ତୃତୀୟ ଆଶ୍ଚର୍ଯ୍ୟ କଣ? ନାରଦ ମୁନି କହୁଛନ୍ତି, ହେ ଜଗତ ପିତା ବ୍ରହ୍ମା।
ନମସ୍କାର, ମୁଁ ଦୀପ୍ତିକାନ୍ତ ଶାସ୍ତ୍ରୀ। ଏଇ ବିଷ୍ଣୁପୁରରେ ଯେଉଁ ଋତମ୍ଭରା ମିଶନ ତରଫରୁ ଅନୁଷ୍ଠିତ ହେଇଥିଲା ଏଠି ବ୍ରହ୍ମବିଦ୍ୟା ବିସ୍ତାର ବିଶାଳ ଗାୟତ୍ରୀ ମହାଯଜ୍ଞ, ଏ ମହାଯଜ୍ଞରେ ଆମେ ଆସିଥିଲୁ ଏଠି କାର୍ଯ୍ୟକ୍ରମ କରିବା ପାଇଁ। ଏ କାର୍ଯ୍ୟକ୍ରମର ମୂଳ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମାନବ ଭିତରେ ଦେବତ୍ୱ ଉଦୟ ଆଉ ଧରିତ୍ରୀ ଧରାରେ ସ୍ୱର୍ଗର ଅବତୀର୍ଣ୍ଣର ଲକ୍ଷ୍ୟ ରଖାଯାଇ ଏ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତ୍ୟେକଟି ବ୍ୟକ୍ତି ଦେବତା ବନୁ, ପ୍ରତ୍ୟେକଟି ପରିବାର ଦେବ ପରିବାର ବନୁ, ଏ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା। ହଜାର ହଜାର ସଂଖ୍ୟାର ଏଠି ପରିବାର ସମସ୍ତେ ଏକାଠି ହେଇଥିଲେ ଆଉ ଏଇ ଯଜ୍ଞର ବହୁ ଲାଭ ସମସ୍ତେ ଉଠେଇଛନ୍ତି। ସମସ୍ତଙ୍କର ବିଚାରଧାରା ଭାବଧାରାରେ ଗୋଟେ ଆଧ୍ୟାତ୍ମିକତା ଭାବଧାରା ସୃଷ୍ଟି ହେଇଛି। ଇଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ଯାହା ଥିଲା, ଲକ୍ଷ୍ୟ ଯାହା ଥିଲା, ବାସ୍ତବିକ ତାହା ସୁନ୍ଦର ଭାବରେ ଉପସ୍ଥାପନା ହୋଇପାରିଛି ଆଉ ସମସ୍ତେ ଏଥିରେ ଖୁସି ଆଉ ଆନନ୍ଦ ଲାଭ ବି କରିଛନ୍ତି।
ମୋ ନାଁ ଅନୁରାଧା ସାହୁ। ଆମର ଋତମ୍ଭରା ମିଶନର ଯେଉଁ ଗାୟତ୍ରୀ ମହାଯଜ୍ଞ ହେଲା, ବହୁତ ବଢ଼ିଆ ହେଲା ଆଉ ବହୁତ ପରିମାଣରେ ଲୋକ ସଂଖ୍ୟା ଏଠି ଯୋଗଦାନ ଦେଇଥିଲେ। ଆମର ଯାହା ନ ହେବା କଥା ବି ବହୁତ, ମାନେ ଯାହା ଆମର ଆଶା ଥିଲା, ଆଶାଠୁ ଅଧିକା ଆମର ହେଲା। ମାନେ ପ୍ରଥମ ଦିନ କଳସ ଯାତ୍ରା, ତାପରେ ଦ୍ୱିତୀୟ ଦିନ ଗାୟତ୍ରୀ ମହାଯଜ୍ଞ, ଆଜି ତୃତୀୟ ଦିନ ମହାପୂର୍ଣ୍ଣାହୁତି ହେଲା। ବହୁତ ପରିମାଣରେ ଲୋକ ଏଠି ହେଇଥିଲେ। ପ୍ରସାଦ ପାଇ ସମସ୍ତେ ମାନେ ଯଜ୍ଞରେ ଭାଗ ନେଇ ସମସ୍ତେ ବହୁତ ଆନନ୍ଦିତ ହୋଇ ଲାଷ୍ଟ ଶେଷରେ ଆମର ଦୀପଯଜ୍ଞ ହେଇକି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଆମ ସମସ୍ତଙ୍କର ବହୁତ ମାନେ ଏଠି ଖୁସିରେ ଆମର ମହାଯଜ୍ଞଟା ପାଳନ ହେଲା। ସେଥିପାଇଁ ଆମେ ସମସ୍ତେ ଖୁସି ଆଉ ସମସ୍ତେ ଆମେ ଆନନ୍ଦିତ।
ଜୟ ଗୁରୁଦେବ, ଜୟ ମା ଗାୟତ୍ରୀ। ଏଇ ଯେଉଁ ଯଜ୍ଞ ଗାୟତ୍ରୀ ମହାଯଜ୍ଞ 2025 ଅନୁଷ୍ଠିତ ହେଲା, ଋତମ୍ଭରା ମିଶନ ତରଫରୁ ବହୁ କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ରହିଲା। ଯଜ୍ଞରେ ଆମେ ଯାହା ଆଶା କରିନଥିଲୁ, ତାଠୁ ମଧ୍ୟ ଆମକୁ ସୁଫଳ ମିଳିଛି। ଏଭଳିଆ ଯଜ୍ଞ ଆସନ୍ତା ସମୟରେ ଲାଗି ରହୁ, ଏହା ଆମେ ମା ଗାୟତ୍ରୀକି ଆଉ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛୁ ଏବଂ ଏଭଳିଆ ଯଜ୍ଞ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ଏହା ଆମେ ଆଶା କରୁଛୁ।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଓଡିଶା।